ଆସନ୍ତା ଜାନୁଆରୀ 30 ତାରିଖରେ 2 ମିନିଟ୍ ପାଇଁ ଠପ୍ ହୋଇଯିବ ସାରା ଦେଶ। ଜାଣନ୍ତୁ କାହିଁକି? ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ନେତାଜୀ ସୁଭାଷ ବୋଷଙ୍କ ଜନ୍ମଦିନକୁ ପରାକ୍ରମ ଦିବସ ଭାବେ ପାଳନ କରିବାକୁ ନିଷ୍ପତ୍ତି ପରେ ଶହୀଦଙ୍କ ସମ୍ମାନାର୍ଥେ କେନ୍ଦ୍ର ସରକାର ନିକଟରେ ଆଉ ଏକ ନିଷ୍ପତ୍ତି ନେଇଛନ୍ତି। ମହାତ୍ମା ଗାନ୍ଧୀଙ୍କ ମୃତ୍ୟୁ ତାରିଖ 30 ଜାନୁଆରୀକୁ ପ୍ରତିବର୍ଷ ଶହୀଦ ଦିବସ ଭାବରେ ପାଳନ କରାଯାଏ। ଆଉ ନୂଆ ନିଷ୍ପତ୍ତି ଅନୁଯାୟୀ ଶହୀଦ ଦିବସରେ ଦେଶର ସ୍ୱାଧୀନତା ଲାଗି ବଳିଦାନ ଦେଇଥିବା ବ୍ୟକ୍ତିଙ୍କ ସ୍ମୃତିରେ କେନ୍ଦ୍ର ସରକାର 2 ମିନିଟର ନୀରବତା ପାଳନ କରିବାକୁ କହିଛନ୍ତି। ଶହୀଦ ଦିବସ ପାଳନ ଲାଗି କେନ୍ଦ୍ର ସରକାର ଏଥର ନୂଆ ନିର୍ଦ୍ଦେଶାବଳୀ ଜାରି କରିଛନ୍ତି। ଯେଉଁମାନେ ଏହି ଦିନ ସ୍ୱାଧୀନତା ପାଇଁ ବଳିଦାନ ଦେଇଥିଲେ, 2 ମିନିଟ୍ ନୀରବ ରହି ସେମାନଙ୍କୁ ସ୍ମରଣ କରାଯିବ। କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ସମସ୍ତ ରାଜ୍ୟ ସରକାର ଏବଂ କେନ୍ଦ୍ରଶାସିତ ଅଞ୍ଚଳକୁ ମଧ୍ୟ ଆବଶ୍ୟକ ନିର୍ଦ୍ଦେଶାବଳୀ ଜାରି କରାଯାଇଛି। ଏହି ନୂତନ କ୍ରମରେ ଦେଶର ସ୍ୱାଧୀନତା ପାଇଁ ବଳିଦାନ ଦେଇଥିବା ଶହୀଦମାନଙ୍କୁ ମନେ ରଖିବାକୁ 2 ମିନିଟର ନୀରବତା ଅବଲମ୍ବନ କରିବାକୁ କୁହାଯାଇଛି। ଏହି ଅବଧି ମଧ୍ୟରେ ସମସ୍ତ କାର୍ଯ୍ୟ ବନ୍ଦ ରହିବ ଏବଂ ଯାତାୟାତ ଉପରେ ନିଷେଧାଦେଶ ରହିବ। ଯିଏ ଯେଉଁଠାରେ ଥିବେ 2 ମିନିଟ୍ ଲାଗି ଅଟକି ନୀରବତା ଅବଲମ୍ବନ କରିବେ। ନିର୍ଦ୍ଦେଶ ଅନୁଯାୟୀ ଜାନୁଆରୀ 30 ସକାଳ 11ଟାରୁ 2 ମିନିଟର ନୀରବତା ଅବଲମ୍ବନ କରାଯିବ। ଏହା ସହିତ ସେହି 2 ମିନିଟ୍ ପାଇଁ ସମଗ୍ର ଦେଶ ବନ୍ଦ ହୋଇଯିବ। ଯେଉଁଠାରେ ସାଇରନ୍ ବ୍ୟବସ୍ଥା ଅଛି, ସମସ୍ତଙ୍କୁ ସାଇରନ୍ ବଜାଇ 10ଟା 59ରେ ସତର୍କ କରାଯିବ। କେତେକ ସ୍ଥାନରେ ସେନା ବନ୍ଧୁକରୁ ଗୁଳି ଫୁଟାଇ ବାର୍ତ୍ତା ମଧ୍ୟ ଦିଆଯିବ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଆସନ୍ତା ଜାନୁଆରୀ 30 ତାରିଖରେ 2 ମିନିଟ୍ ପାଇଁ ଠପ୍ ହୋଇଯିବ ସାରା ଦେଶ। ଜାନୁଆରୀ 30 ତାରିଖରେ ସକାଳ 11ଟାରେ 2 ମିନିଟର ନୀରବତା ଅବଲମ୍ବନ କରାଯିବ। ତେବେ ଆପଣମାନେ ମଧ୍ୟ ଏହି ନିୟମକୁ ପାଳନ କରନ୍ତୁ। ଆଉ ଏ ନେଇ ଆପଣ କ'ଣ ନିଜର ପ୍ରତିକ୍ରିୟା, ମତାମତ ରଖିବେ, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏମିତି ଅପଡେଟ୍ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।